ଓମ୍ ଶାନ୍ତି। ଆମେ ଜାଣିଛେ ମଣିଷ ନିଜର ଜୀବନ ଯାତ୍ରାରେ ଅନେକ କର୍ମ କରିଥାଏ ଆଉ କର୍ମର ଆଧାରରେ ଫଳ ମିଳେ। ତେଣୁ କୁହାଯାଏ ମଣିଷ ଜନ୍ମ ମୃତ୍ୟୁର ଚକ୍ରରେ ଆସେ ଆଉ ତା ସହିତ କର୍ମ ଆଧାରରେ ପାପ ପୁଣ୍ୟ, କର୍ମ ଏବଂ ଫଳର ସୁଖ ଦୁଃଖ ଏସବୁର ଚକ୍କରରେ ଆସିଯାଇଥାଏ। ତେବେ ଆମେ ଏ କର୍ମକୁ ଯଦି ସୁଧାରି ନିଅନ୍ତି, ଆମର ଭଲ କର୍ମ ହୁଏ, ପୁଣ୍ୟ କର୍ମ ହୁଏ, ତେବେ ତାର ଫଳ ଆମକୁ ଅବଶ୍ୟ ଶ୍ରେଷ୍ଠ ମିଳେ। ଆଉ ଆଜି ଆମେ ବୁଝିବା କି ଏ ପୁଣ୍ୟ କର୍ମ କ'ଣ, ଏ ପୁଣ୍ୟ କର୍ମ କେମିତି ଆମେ କରିପାରିବା ଆଜିର କାହାଣୀ ମାଧ୍ୟମରେ। ଥରେ ଏକାଦଶୀର ପରଦିନର କଥା, ଜଣେ ଭିକାରୀ ଭିକ ମାଗୁ ମାଗୁ ଜଣେ ଭଦ୍ର ବ୍ୟକ୍ତିଙ୍କ ଦୋକାନର ଆଗରେ ଠିଆ ହେଲା, ଭିକ ମାଗୁଥିଲା। ତ ସେ ଭଦ୍ର ବ୍ୟକ୍ତି ଜଣକ ଉଠି ଆସିକିରି ତାକୁ ଗୋଟେ ଟଙ୍କାକର ମୁଦ୍ରା ତାର ଭିକ୍ଷା ଥାଳିରେ ପକେଇଦେଲେ। ଆଉ ସିଏ ଯେତେବେଳେ ଦୋକାନକୁ ଫେରି ଯାଉଛନ୍ତି, ଭିକାରୀଟା ସିଏ କହି ପକେଇଲା, ଆଜ୍ଞା ଭାରି ଶୋଷ ହେଉଛି, ତଣ୍ଟି ଶୁଖି ଯାଉଛି, ପାଣି ମନ୍ଦେ ଦିଅନ୍ତେନି? ଏଥର ସେ ଦୋକାନୀ ଜଣକ ରାଗିଗଲେ, ବଡ଼ ରାଗି ଯାଇକି କହିଲେ, ଆରେ ତୋ ବାପା କ'ଣ ଏଇଠି ଚାକର ରଖିଛି ମୋତେ? ତୁ ଏବେ ପାଣି ମାଗିବୁ, ତାପରେ କହିବୁ ମୋତେ ଖାଇବାକୁ ଦିଅ, ତେବେ ମୁଁ ତୋତେ ଟଙ୍କା ଦେବି, ପାଣି ଦେବି, ଖାଇବାକୁ ଦେବି, ଏ କାମ ତୋ ପାଇଁ ମୁଁ ଏଇଠି କରିବା ପାଇଁ ରହିଛି ନା କ'ଣ? ଏମିତି ରାଗିକିରି କହିଲା ଶୁଣିକିରି ଭିକାରୀ ଜଣକ କହିଲା, ବାବୁ ରାଗନି ରାଗନି, ଏତେ କଡ଼ା କଥା କୁହନି, କିନ୍ତୁ ମୋର ମନେ ପଡ଼ୁଛି କି କାଲି ପରା ତମେ ଏଇଠି ଜଳଛତ୍ର ଖୋଲିଥିଲ, ତମରି ଦୋକାନ ଆଗରେ ସମସ୍ତଙ୍କୁ ଡାକିକିରି ଅଟକେଇକିରି ପାଣି ପିଉଥିଲ, ମୋତେ 2 ଗ୍ଲାସ୍ ଜବରଦସ୍ତି ତମେ ସରବତ ପିଇଥିଲ, ତେଣୁ ମୁଁ ତମକୁ ଜଣେ ଧର୍ମାତ୍ମା ବୋଲି ଭାବିଥିଲି, କିନ୍ତୁ ମୁଁ ବୁଝିଗଲି, ମୋ ଭ୍ରମ ତୁଟିଗଲା। ଆଉ ତମେ ଯାହା ପାଣି ପିଏଇକିରି କାଲି ଧର୍ମ କରିଥିଲ, ହୁଏତ ଏଇଭଳିଆ ଯେଉଁ କଥା କହୁଛ ସବୁ ତୁମର ପୁଣ୍ୟକୁ ଖାଇଗଲ। ହଉ, ମୁଁ ଆଗରେ ପାଣି ପିଇବି, କିଛି ଚିନ୍ତା କରନି, ରାଗନି ଜମା। ଏହା କହିକିରି ସେ ଯିବାକୁ ଉଦ୍ୟତ ହେଲା ବେଳକୁ ଏଇ ଯେଉଁ ଭଦ୍ର ବ୍ୟକ୍ତି ଜଣକ ଏ ଭିତରେ ତାଙ୍କ ଭୁଲ ବୁଝି ସାରିଲେଣି। ଗତ ଦିନରେ ଏକାଦଶୀ ଦିନ ତାଙ୍କର କିଛି ରିଷ୍ଟ କଟେଇବା ପାଇଁ ଜ୍ୟୋତିଷଙ୍କର ଆଜ୍ଞାରେ ସେ ଗୋଟିଏ ଜଳଛତ୍ର ଖୋଲିଥିଲେ, କିନ୍ତୁ ନିଜର ଭୁଲ ବୁଝିପାରି ସେ ଭିକାରୀକୁ ଅଟକେଇକିରି ସେ ନିଜେ ପାଣି ଗ୍ଲାସଟେ ଆଣିକିରି ତାକୁ ଦେଲେ ଆଉ ତାକୁ କ୍ଷମା ମାଗିଲେ। କହିଲେ, ଭାଇ ତୁ ରାଗେନା, ପାଣି ପିଇ। ଏହା ଶୁଣୁ ଶୁଣୁ ସେ ଭିକାରୀ ଜଣକ କହିଲା, ନା ମୁଁ ରାଗିବିନି, କିନ୍ତୁ ଏମିତି ଦିନେ ଦୁଇ ଦିନ ଯଦି ଲୋକ ଦେଖାଣିଆ କିଛି ଆମେ କାମ କଲେ, କାହାକୁ ଖୁଏଇ ଦେଲେ, କାହାକୁ ପିଏଇ ଦେଲେ, ପାଣି ପିଏଇଲେ ଜଳଛତ୍ର ଖୋଲିକିରି, ସେଥିରେ କେବେ ପୁଣ୍ୟ ହୁଏନି। ପୁଣ୍ୟ ଅର୍ଜନ କରିବାକୁ ହେଲେ ଆମ ମଣିଷ ପଣିଆ ଦରକାର। ଆମ ଭିତରର ଯେଉଁ ମାନବୀୟ ଗୁଣ ଅଛି, ଯେଉଁ ଅନ୍ତରର ଗୁଣ ଅଛି, ସମସ୍ତଙ୍କ ପ୍ରତି ଆନ୍ତରିକତା, ବ୍ୟବହାରର ଶାଳୀନତା ଆଧାରରେ ଆମେ ସବୁ ପ୍ରାଣୀଙ୍କୁ, ମଣିଷଙ୍କୁ ଏବଂ ଅନ୍ୟ ପ୍ରାଣୀମାନଙ୍କର ସାହାଯ୍ୟ କଲେ, ତାଙ୍କ ପ୍ରାଣ ବଞ୍ଚିବା ପାଇଁ ଯେତେବେଳେ ଆମେ ସହଯୋଗ କରନ୍ତି, ସେଥିରେ ବଳେ ପୁଣ୍ୟ ଅର୍ଜନ ହେଇଯାଏ। ହଉ, ଭଗବାନ ତମର ମଙ୍ଗଳ କରନ୍ତୁ, ତମର ତମ ପରିବାରର ସମସ୍ତେ ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ରୁହନ୍ତୁ, ମୁଁ ଆସୁଛି କହିକି ଭିକାରୀ ଆଗେଇ ଗଲେ। କିନ୍ତୁ ଆଜି ଏ ଭଦ୍ର ବ୍ୟକ୍ତି ଜଣଙ୍କର ଭାବନାକୁ ସୁଧାରି ଦେଇଥିବା ଯୋଗୁଁ, କାରଣ ସେ ରାଗି ଦେଇଥିଲେ ନା, କିନ୍ତୁ ନିଜର କର୍ତ୍ତବ୍ୟକୁ ବଦଳେଇକିରି ନିଜର ଭୁଲକୁ ଯେତେବେଳେ ବୁଝିପାରିଲେ, ସୁଧାରି ପାରିଲେ, ବଡ଼ ସନ୍ତୋଷ ବୋଧ କଲେ। ତାପରେ ତାଙ୍କ ପୁଅମାନଙ୍କୁ ଡାକିକି କହିଲେ, ପିଲାମାନେ, ତମେ ପ୍ରତ୍ୟେକ ଦିନ ଏ ଦୋକାନ ଆଗରେ ଦୁଇଟା ମାଠିଆ ପାଣି ଭର୍ତ୍ତି କରିକି ରଖିବ, ଯିବା ଆସିବା ଲୋକମାନେ ଏଇଠି ପାଣି ପିଇପାରନ୍ତୁ, ତାର ସାହାଯ୍ୟ ଆମେ କରିବା। ସେଦିନଠୁ ସେଇଭଳି ହିଁ ତାଙ୍କ ଦୋକାନ ଆଗରେ ପାଣି ମାଠିଆ ରଖାଗଲା। କହିବାର ତାତ୍ପର୍ଯ୍ୟ ହେଲା, ଆମେ ସମସ୍ତେ ଭଲ ଜୀବନ ଜିଇବାକୁ ଚାହୁଁଛେ, ଆଉ ଗୋଟିଏ ଭଲ ଜୀବନ ପାଇଁ ଆମ କର୍ମର ଶ୍ରେଷ୍ଠତା ଦରକାର। ଆଉ ଆମେ ପୁଣ୍ୟ କର୍ମ କରି ଆମ ରିଷ୍ଟ ଖଣ୍ଡନ କରିବା ପାଇଁ, ଆମ ଭାଗ୍ୟ ବଦଳାଇବା ପାଇଁ ଚାହାନ୍ତି, ତେବେ ପୁଣ୍ୟ କର୍ମ କରିବା ପାଇଁ ଆମକୁ ଆମ ମଣିଷ ପଣିଆକୁ ଜାଗ୍ରତ କରିବା ଦରକାର। ଆମ ହୃଦୟର ମାନବିକତାକୁ ଜାଗ୍ରତ କରି ବ୍ୟବହାରରେ ମଧୁରତା, ଶାଳୀନତା ଆଧାରରେ ଯଦି ସମସ୍ତଙ୍କୁ ସାହାଯ୍ୟ କରିବା, ସମସ୍ତଙ୍କର ସହଯୋଗ କରିବା, ଆମ ଜୀବନର ପ୍ରତ୍ୟେକ କର୍ମରେ ପୁଣ୍ୟ ଅର୍ଜନ କରି ହିଁ ପାରିବା। ଓମ୍ ଶାନ୍ତି।